ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ରାଜୀବଗାନ୍ଧୀ ସେବା କେନ୍ଦ୍ର ଠାରେ ବିଜେପି ତରଫରୁ ନରେନ୍ଦ୍ର ମୋଦିଙ୍କ ୭୧ତମ ଜନ୍ମ ଦିବସ ପାଳନ ହୋଇଯାଇଛି। ବୋଡେ଼ନ ବ୍ଲକ ଭାରତୀୟ ଜନତାପାର୍ଟିର କର୍ମକର୍ତ୍ତାମାନେ ଏହି ଉତ୍ସବ ହର୍ଷ ଉଲ୍ଲାସରେ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅତୀନ୍ଦ୍ରଜିତ ମଲ୍ଲିକ, ପାତାଳଗଙ୍ଗା ମଣ୍ଡଳ କମିଟି ସଭାପତି ଶ୍ରୀ ଗୌରୀଶଙ୍କର ନାଗ, ସ୍ଵପ୍ନେଶ୍ଵର ମଣ୍ଡଳ ସଭାପତି ଶ୍ରୀ ରୁଦ୍ରମାଧବ ପଟେଲ, ଶ୍ରୀ ଆନନ୍ଦଦାନ ପଣ୍ଡା, ବେଣୁଧର ଜଗତ ପ୍ରମୁଖ ବୋଡେ଼ନ ବ୍ଲକର ବିଜେପିର କର୍ମକର୍ତ୍ତା ଉପସ୍ଥିତ ରହି ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ଉପରେ ଆଲୋକପାତ କରିବା ସହ ଗ୍ରାମ୍ୟ ସ୍ତରରେ କିଭଳି ଭାବରେ ଏହି ଯୋଜନାରେ ଲାଭ ପାଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏପଟେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ତଥା ବୋଡେ଼ନ ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀମାନ ରାୟସିଂ ମାଝୀଙ୍କ ନେତୃତ୍ୱରେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ବିରୋଧ କରି ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଆଜି ବୋଡେ଼ନ ବ୍ଲକ ବସଷ୍ଟାଣ୍ଡଠାରେ ଏକତ୍ରିତ ହୋଇ ପଦଯାତ୍ରା ମାଧ୍ୟମରେ ବୋଡେ଼ନ ସହର ପରିକ୍ରମା ପୂର୍ବକ ପଞ୍ଚାୟତ ସମିତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ, ପ୍ରଦେଶ ଯୁବ କଂଗ୍ରେସ ସଭାପତି ମହମ୍ମଦ ସାହେବ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଚନ୍ଦ୍ରଶେଖର ତାଣ୍ଡି ତଥା ଜିଲ୍ଲା ଯୁବ କଂଗ୍ରେସର ସମସ୍ତ କର୍ମକର୍ତ୍ତା। ବୋଡେ଼ନ ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।